କାଣୀ ନଦୀରେ ଘାଇ ଆଣିଲା ସମସ୍ୟା। ଅଧା ମରାମତି ଘାଇ ଉପରେ ଚାଲିଲା ପାଣି। ବନ୍ୟା ଜଳରେ ଭାଙ୍ଗିଲା ଅସ୍ଥାୟୀ ବନ୍ଧ। ଯାଜପୁର ଦଶରଥପୁର ବ୍ଲକର ବ୍ରହ୍ମଚାରୀ ପାଟଣାରେ କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ବଢ଼ାଇଛି। ଅଗଷ୍ଟ 15 ତାରିଖରେ କାଣୀ ନଦୀରେ ଏହି ଘାଇ ସୃଷ୍ଟି ହୋଇଥିଲା। ପ୍ରଶାସନ ଆସି ଅସ୍ଥାୟୀ କାଠ ପୋଲ ଉପରେ ବାଲିବସ୍ତା ପକାଇ ଘାଇକୁ ମରାମତି କରିଥିଲା। ହେଲେ ବଢୁଥିବା ବନ୍ୟା ପାଣି ବାଲିବନ୍ଧକୁ ଭସାଇ ନେଇଛି। ଘାଇ ମରାମତି ସ୍ଥାନରେ 5ରୁ 6 ଫୁଟର ପାଣି ପ୍ରବାହିତ ହେଉଛି।
ଗୋଟିଏ ପଟେ କାଣୀ ନଦୀରେ ଘାଇ ଫଳରେ ପୂର୍ବରୁ ଲୋକମାନେ ପ୍ରଭାବିତ ହୋଇଥିଲେ, ବର୍ତ୍ତମାନ ଦ୍ୱିତୀୟ ବନ୍ୟାରେ ମଧ୍ୟ ସେଇ ଘାଇ ଉପରେ ପୁନର୍ବାର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ପୁଣି ଶତାଧିକ ଗାଁ ବର୍ତ୍ତମାନ ଜଳଘେରରେ।
ଘର ଦ୍ୱାର ସଫାସୁତୁରା କରି ଘରକୁ ଯାଇଥିଲୁ, ପୁଣି ଆଜି ସକାଳଠୁ ପାଣି ଘରେ। ଆଉ ଛୁଆ ପିଲା ସକାଳୁ ତ ଖାଇନାହାନ୍ତି, କିଛି ତ ନାହିଁ, ଆଉ ଖାଇବେ କ'ଣ? ସାପ ଭେଙ୍ଗ ଭୟରେ ଆମେ ରହିଛୁ, ଅନ୍ୟ ଜଣଙ୍କ ଛାତ ଉପରେ ଆସିକି ରହିଛୁ, ପାଲ ବି ଖଣ୍ଡେ ଆମେ ପାଇପାରିନୁ ଏପର୍ଯ୍ୟନ୍ତ।
ତ ହେଇଗଲା ହେଇଗଲା, ମନ ଦୁଃଖ କରିକି ସବୁ ଯାହା ଯେମିତି ରହିଲୁ। ଏପର୍ଯ୍ୟନ୍ତ ପୁଣି 4 ଦିନ ହୋଇନାହିଁ, କାମ ଚାଲିଥିଲା ବି, ରାତି ସୁଦ୍ଧା ଆସି ପୁଣି ପାଣି ପହଞ୍ଚି ଯାଇଛି। ଆମେ ଯେଉଁ ଦୁଃଖର ସହର ଯେମିତି ଦିନ କାଟୁଥିଲୁ, ପୁଣି ସେମିତି କାଟିବାକୁ ପଡ଼ୁଛି।
ବ୍ରହ୍ମଚାରୀ ପାଟଣାକୁ ପଶୁଛି ପାଣି। ଜଳ ଘେରରେ ଗାଁ ସହ ଚାଷ ଜମି। ବ୍ରହ୍ମଚାରୀ ପାଟଣାରେ ଅସ୍ଥାୟୀ କାଠ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଘାଇ ମୁହଁ ଦେଇ ଗାଁରେ ପାଣି ପଶୁଛି। ଫଳରେ ଆଖପାଖର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ମଲ୍ଲିକାପୁର ପାଲାସାହି ରାସ୍ତା ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ମରାମତି ପାଇଁ ବହ୍ଲା ଏବଂ ବାଲିବସ୍ତା ଦିଆଯାଇଥିଲେ ମଧ୍ୟ ପୁନଶ୍ଚ ଯେଉଁ ବନ୍ୟା ପାଣି ଆସିଲା, ଏଠାରେ ସେ ଘାଇ ଉପର ଦେଇ ମଧ୍ୟ 2 ଫୁଟର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। ଯେଉଁଠାରେ ଆପଣମାନେ ଦେଖିପାରୁଥିବେ, ସେଠାରେ ମଧ୍ୟ ଯେଉଁ ବହ୍ଲା ଭାଙ୍ଗି ମଧ୍ୟ ପାଣି, ବନ୍ୟା ପାଣି ପ୍ରବେଶ କରୁଛି ଗାଁ ଭିତରକୁ।
ପ୍ରତ୍ୟେକ ବର୍ଷ ମରାମତି ବନ୍ୟା ନ ହେବା ଆଗରୁ ବୈଶାଖ ଜ୍ୟେଷ୍ଠ ମାସରେ ରିପାରିଂ ହେବା ଦରକାର, ରିପାରିଂ ହେବା ଦରକାର। ବଣ ଜଙ୍ଗଲ ସଫା କରିକି ଅତଡ଼ା ଯେଉଁଠି ସବୁ ହେଉଛି ଭୁଆଁଗାଡ଼, ସେବୁ ସବୁ କମ୍ପ୍ଲିଟ୍ କରିବା ଦରକାର। ଜମା ଗୁରୁତ୍ୱ ଦିଆହେଉନି। ଘାଇ ସମୟରେ ହେଲା ବେଳକୁ ଆଜ୍ଞା ପ୍ରଶାସନ ପ୍ରବଳ ଆସୁଛନ୍ତି।
ଯେହେତୁ ଅସୁବିଧା, ଏକରେ ରାତି ହେଲେ ଅସୁବିଧା, ସାପ, ଜୀବଜନ୍ତୁ। ତେଣୁକରି ଇଏ ୟା ମାନେ ମନେକର ଯେଉଁ ଯାହା ଘର ଉଚ୍ଚା ଅଛି, ସେମାନଙ୍କର ଛାତ ଉପରେ ଯାଇକି ଆଶ୍ରୟ ନେଉଛନ୍ତି। ପ୍ରାୟତଃ ଘର ସମସ୍ତଙ୍କ ଘରେ ପାଣି ପଶିସାରିଲାଣି।
ବର୍ତ୍ତମାନ ଘାଇ ସ୍ଥାନରେ ପାଣି ବଢୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।